କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗରେ ଦେଖିବା ଆମର ଏଇ ବର୍ଷ ଆମର ଲକ୍ଷ୍ମୀ ପୂଜାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଆଉ ଏକ ଯାତ୍ରା ପାର୍ଟି, ଯାହାକି ହେଉଛି ଆମର ରଙ୍ଗମହଲ, ଯାହାକି ଆମର ରାତାପାଟ ପୋଖରୀ ଛକରେ ପଡ଼ିଥିଲା। ତ ସେ ମଞ୍ଚସ୍ଥ କରିଥିବା ତା'ର ସବୁଠାରୁ ଚର୍ଚ୍ଚିତ ନାଟକ କଟି କଟି ଡବଲ କଟିର କିଛି ଦୃଶ୍ୟ, ଯାହା ଏକ ସ୍ୱତନ୍ତ୍ର ଦୃଶ୍ୟ। ଚାଲନ୍ତୁ ଆଜି ସେଇ ଦୃଶ୍ୟ ଦେଖିବା, ଯେଉଁଥିରେ କି ଦୁଇ ସାଙ୍ଗ କିପରି ବହୁତ ବର୍ଷ ପରେ ବିଚ୍ଛେଦ ହୋଇଥିଲେ ଏବଂ ଗୋଟେ ଦିନରେ ସେ କିପରି ଆସିକି ଭେଟ ହେଉଛନ୍ତି ଏବଂ ତାଙ୍କର ପୁଣି ଥରେ ପୁନର୍ମିଳନର ଏକ ଦୃଶ୍ୟକୁ ଦେଖିବା।
କଟି କଟି ଡବଲ କଟି। Leave it, ଆସୁଛି।
ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି। ଆରେ ହେମନ୍ତୁ, ଆରେ ଏତେ ସବୁ
ଏତେ ସବୁ ଘଟଣା ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିପାରିଥିଲୁ ଦେବୀ। ଆରେ କେମିତି କହିଥାନ୍ତି, ତୁ କହୁନୁ, ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା। ଦେଇଥାନ୍ତି ମୁଁ। ଆରେ ତୁ ଯୋଉ ପ୍ରତି ମୁହୂର୍ତ୍ତ
ଶାଢ଼ୀ ନାରୀ ହଜେଇଲାଣି, ଡ୍ରେସ୍ ପିନ୍ଧନ୍ତି ଛୋଟ, କପଡ଼ା ବଞ୍ଚାଅ ସ୍ଲୋଗାନ ଦେଇକି ଦେଖେଇ ବୁଲନ୍ତି ପେଟ।
ପେଟ ତମେ ଦେଖିଲ କେମିତି? ସିଏ ସିନା ଦେଖିଲେ, ତମେ ଦେଖିବା ପାଇଁ ସିନା ଜାଣିଲ।
ଆରେ ମଟନଟା ତ ଦେଖି ଛାଡ଼ିଦେବି, ଖାଇବ ନା ଆଉ।
ଆଚ୍ଛା, ମଟନଟା ଥୁଆ ହେଇଛି ମାନେ ତମେ ଖାଇବ। କଣ କହିଲେ ଯେ 12 ହାତେ ଶାଢୀ ନାରୀମାନେ ପିନ୍ଧିବେ? ତମେ ବୋଧେ ଜାଣିନ, 12 ହାତେ ଶାଢୀ ଯଦି ନାରୀ ପିନ୍ଧିବେ ତାହେଲେ ଦାନା ଥିବ, କନା ନଥିବ, ତମ ବାନା ଉଡୁଥିବ।
ଆରେ ନ ପିନ୍ଧ, ନିଶା ସାହୁ ଭଳିଆ ଦେଖେଇବୁ ଆଉ କି କରୁଛି?
ଆଜ୍ଞା। ମାନେ ତମେ କଣ କହିବାକୁ ଚାହୁଁଛ, ଆମେ 12 ହାତେ ଶାଢୀ ଆମେ ପେଟ ଫେଟ ଦେଖାଉଛୁ, ସେଇଥିପାଇଁ କି ସବୁ କିଛି ଭୁଲ ହଉଛି, ଏଇଆ ତ?
ଆଉ
ତାହେଲେ ମତେ ଗୋଟେ କଥାର ଉତ୍ତର ଦିଅ। ସ୍କୁଲ କଲେଜ ବାଦ ଯାଉନି ନାରୀ ହଉଛି ଧର୍ଷିତା, ସ୍କୁଲ କଲେଜ ବାଦ ଯାଉନି ନାରୀ ହଉଛି ଧର୍ଷିତା, ନେତାଠୁ ଜନତା, ଜନତାଠୁ ଭୋକ୍ତା, ନେତାଠୁ ଜନତା, ଜନତାଠୁ ଭୋକ୍ତା, କେହି କରନ୍ତିନି ନାରୀର ଚିନ୍ତା।
କଲେଜକୁ ଗଲେ ସ୍କୁଟି ଚଢିଲେ ମାନିଲେନି ଗୁରୁ ଦେବତା, କଲେଜକୁ ଗଲେ ସ୍କୁଟି ଚଢିଲେ ମାନିଲେନି ଗୁରୁ ଦେବତା, ଗୁରୁ ଯଦି ଅକାଣେ ଟିକେ ପାଉଣା ମାଗିଲେ କାହିଁ ଏତେ ମୁଣ୍ଡ ବ୍ୟଥା।
ମାନେ ତମର କହିବାର ହଉଛି ଆମେ ଛୋଟ ଡ୍ରେସ୍ ପିନ୍ଧୁଛୁ ବୋଲି ଏତେ ସବୁ ଜିନିଷ ହଉଛି।
ଫସଲ କିଆରୁ ବାଡ଼ କରିଦେଇ ଛାଡ଼ କରିଦେଲ ଦଣ୍ଡକୁ, ଫସଲ କିଆରୁ ବାଡ଼ କାଟିଦେଇ ଛାଡ଼ କରିଦେଲ ଦଣ୍ଡକୁ, ସମ୍ଭାଳି ପାରିବ ତ ଏ ରତାପାଟର ଗୋଟା ଗୋଟା ବୁଲା ଷଣ୍ଢକୁ?
ତା ମାନେ ତମେ ସମସ୍ତେ ହେଲ ଷଣ୍ଢ।
ଏ ରତାପାଟରେ ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ।
ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ମୁଣ୍ଡ। ଏଇଆ ତ?
ସେଇଥିପାଇଁ ଷଣ୍ଢ କି ଆୟତ୍ତ ରଖିପାରିଛି ନା ଆମକୁ ରଖିପାରିବ?
ଆଚ୍ଛା, ତମକୁ ଆୟତ୍ତରେ ଆମେ ରଖିପାରିବୁନୁ, ମୁଁ ମାନୁଛି ଦେବ, ତମ ମାନଙ୍କୁ ଆମେ ଆୟତ୍ତରେ ରଖିପାରିବୁନୁ, କାରଣ ପୁରୁଷ ଜାତିକୁ ଆୟତ୍ତ ଭିତରେ ଯଦି ରଖିବା ତାକତ ଆମ ପାଖରେ ଥାନ୍ତା ଆଜ୍ଞା, ଆୟତ୍ତ ଭିତରେ ରହିବା ତାକତ ଯଦି ପୁରୁଷ ଜାତି ପାଖରେ ଥାନ୍ତା, ତାହେଲେ ସାରା ଭାରତ ମାଟିରେ କଣ, ଏ ଓଡ଼ିଶା ମାଟିରେ କେବେ ହେଲେ ଗୋଟେ ଅନାଥ ଆଶ୍ରମ ନଥାନ୍ତା।
ଓ ଚୁନି ମ୍ୟାଡାମ, ତମ ଭଳି ନାରୀମାନେ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବନ୍ତା, ତାହେଲେ ଓଡ଼ିଶା କଣ, ଟୋଟାଲ ଭାରତ ବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଯୋଉ ପୁରୁଷ ପାଇଁ ଲୋଡ଼ା ହଉଛି ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ନାରୀ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପିଠ ଖୋଲି ନିଜ ଜୋତା।
ମାନେ ତମେ କହିବାର ଅର୍ଥ ହଉଛି ଆମ ପାଇଁ କି ସବୁ ହଉଛି।
କାହିଁକି ଆମର ପାଖରେ ସହିତ କାନରେ ଚୁପକି ଚୁପକି କୁହନ୍ତି, ଭବିଷ୍ୟତ ଗଢ଼ିବା ସେ ଶେଷରେ ଆମ ବାପା ମାଙ୍କଠୁ ଆମକୁ ଦୂରେଇ ଦିଅନ୍ତି।
ତାହେଲେ ତମେ ସମସ୍ତେ ହେଲ ସ୍ତ୍ରୀର ବୋଲକର।
ଆଉ ଆରେ ମାର ବୟସ ହେଲେ କାଲି ସବୁବେଳେ ଉପରୁ ଟିକେଟ କାଟିଦବ।
ଆଜ୍ଞା, ଗୋଟେ କଥା ମନେ ରଖିବା ଦରକାର, ଯିଏ ଯୋଉ ପୁଅ 10 ମାସ ଏଇ କଥା ତାହେଲେ, କିନ୍ତୁ ତମ ଭଳି ପୁରୁଷକୁ ମୁଁ କେବେ ବି ବିଶ୍ୱାସ କରିବାକୁ ଭଲ ପାଏନି।
କାହିଁକି?
କାହିଁକି ନା ତମେ ମାନେ କାହାରି ନୁହଁ। ଯେତେ ଭଲ ପାଇବା ଦେଲେ ମଧ୍ୟ ମାନେ କାହାରି ହେବେନି। ଥାଉ, ତମ ସହିତ ଅଧିକ ଯୁକ୍ତି କରାଯାଏ, ନିଜ ଉତ୍ତର ଦିଅ। ତମେ କହିଲ ଦେବ, ଆମେ ଛୋଟ ଡ୍ରେସ୍ ପିନ୍ଧୁଛୁ ବୋଲି ବଳାତ୍କାର ହଉଛି, ସବୁ ହଉଛି। ଆଚ୍ଛା, 4 ବର୍ଷର ଝିଅ ପରୀ, ସେ କଣ ଛୋଟ ଡ୍ରେସ୍?